ଆମେ ଏବେ ଯିବୁ ସେ ଜାଗାକୁ ଯୋଉ ଛୋଟ ଘରଟେ ଦେଖାଯାଉଛି। କେତେବେଳୁ ଏବେ ତ ସମାନ ଗାଧେଇଲ, ଦେଖ ଫୋନ୍ ପକେଇଲେ। କିଏ ବସୁନଥିଲେ, ତମେ ଫାଷ୍ଟ ବସିଲ। କ'ଣ କ'ଣ କହିବ ଟିକେ କୁହ।
କ'ଣ ମୋ ଦରକାର ନଳି ହାଳ।
Hello guys, welcome to my new blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ମୁଁ ଟିକେ ବାହାରିଛି, ଯେଉଁ ଭାଇନାଙ୍କର ବାର୍ଥଡେ ଥିଲା, ତାଙ୍କ ଘରକୁ ଟିକେ ଯିବା, ସେ ଡାକିଛନ୍ତି। ଏଇଠି ଆସିଗଲେଣି ମାମା ଆମର। କ'ଣ ଗୋଟେ ପାର୍ସଲ ଆସିଛି, ଏବେ ପାର୍ସଲ ପାଇଁ ଆସିଛୁ ବସ୍ ପାଖକୁ। ଏବେ ଆମେ ବସ୍ ଷ୍ଟାଣ୍ଡରୁ ପଳେଇ ଆସିଲୁ। ସେଠି ସେ କେଉଁ ଗାଡ଼ିରେ ପଠେଇଛନ୍ତି ତାଙ୍କୁ ବି ଜଣା ନାହିଁ, ଆମକୁ ବି ଜଣା ନାହିଁ। ଆମେ ଯାଇକରି ଅଲଗା ଗାଡ଼ିରେ ଖୋଜୁଥିଲୁ। ସେ ପାର୍ସଲ କୁଆଡ଼େ ଗଲା କି ଆଉ ମିଳିବ କି ନାହିଁ ଠିକ୍ ନାହିଁ। ଏବେ ଆମେ ଯିବା। ଫାଇନାଲି ପହଞ୍ଚି ଯାଇଛୁ ଆମେ ଭାଇନାଙ୍କ ଘରେ, ମାମାଙ୍କ ଘରେ। ଇଏ ହେଉଛି ଆମ ହିରୋ। ଇଏ ଆମର ଲକି। ଇଏ ହେଉଛନ୍ତି ରିଣ୍ଟୁ ଭାଇନା, ଇଏ ହେଉଛନ୍ତି ମାଇଁ, ବାପ ଭାଇନାଙ୍କର ୱାଇଫ୍। ଏଠି ମାମା ଗାଧେଇକିରି ପଳେଇ ଆସିଲେଣି। ମାମା ଟିକେ ହାଇ କରିଦିଅ। କେତେବେଳୁ ଏବେ ତ ସମାନ ଗାଧେଇଲ, ଦେଖ ଫୋନ୍ ପକେଇଲେ, ଫୋନ୍ ପକେଇଲେ ରେ। ବଢ଼ା ବଢ଼ି ଚାଲିଛି ଏବେ ସମସ୍ତଙ୍କ ପାଇଁ। ମା ଆଉ ଦିଦିମାନେ ସବୁ ବଢ଼ା ବଢ଼ି କରୁଛନ୍ତି। ମାମା ପୁରା ପୁରା ଫାଷ୍ଟ, ମାନେ କିଏ ବସି ନଥିଲେ ମାମା। ଓହୋ, ଧନ ବି ଆମ ସାଙ୍ଗରେ ଖାଇବ। ମାମା, କିଏ ବସିନଥିଲେ, ତମେ ଫାଷ୍ଟ ବସିଲ। କ'ଣ କ'ଣ କହିବ ଟିକେ କୁହ।
କ'ଣ ମୋ ଦରକାର ନଳି ହାଳ।
ମାମା ଆକ୍ଚୁଆଲି ରାଗ ଖାଇବେନି ବୋଲି ରାଗ ପକା ହେଇନି ଯେ। ମାମା କହୁଛନ୍ତି ରାଗ କ'ଣ ପାଇଁ ପକା ହେଇନି। ଖାଇବା ସରିଯାଇଛି। ଖାଇବା ପୁରା ମାଇଣ୍ଡ ବ୍ଲୋଇଂ। ଖାଇବା କେମିତି ହେଇଥିଲା ରେ? ଖାଇବା ପରେ ସୁଇଟ୍ ଡିସ୍ ଏବେ ଖିଆ ହଉଛି। ଇଏ ହଉଛନ୍ତି ଆଉ ଜଣେ ମାମା, ବାବୁ ମାମା।
Ice cream, ice cream, ice cream, ice cream, ice cream.
Ice cream.
ସେଟା ପାଉଡର, ପାଉଡର ହେଲା।
ହେଲା ଆଇସ୍କ୍ରିମ୍।
ହେଲା, ଯିବା ଯିବା।
କଣ ଖାଇବା ପିଇବା ସରିଯାଇଛି ବର୍ତ୍ତମାନ। ଏବେ ଆମେ ଘରକୁ ବାହାରୁଛୁ ଯିବୁ ବୋଲି। ମାମା?
ଟାଇମ୍ ବର୍ତ୍ତମାନ 4ଟା ହେଲାଣି, 4ଟା।
4ଟା ହେଲାଣି, ଘରକୁ ଟିକେ ପଳେଇବା। ଆକ୍ଚୁଆଲି ଆମେ ଘରକୁ ଯାଉଥିଲୁ ଯେ, କିନ୍ତୁ ଭାଇନା କହିଲେ ଆଉ ଗୋଟେ ଜାଗାକୁ ଯିବା, ସେଥିପାଇଁ ଆମ ପ୍ଲାନିଂ ଚେଞ୍ଜ ହେଇଗଲା। ମାମା, ଆମେ କୁଆଡ଼େ ଯାଉଛେ?
ବର୍ତ୍ତମାନ ଯାଉଛୁ ଆମେ ଘାଟି।
ତଳ କଲା ଉପର କଲା।
ଠିକ୍ ଅଛି, ଆମେ ଏବେ ଯିବୁ ସେ ଜାଗାକୁ ଯୋଉ ଛୋଟ ଘରଟେ ଦେଖାଯାଉଛି। ଦେଖନ୍ତୁ ଏଠିର ସୁନ୍ଦର ନଜାରା। ମାନେ କୋରାପୁଟ ଜିଲ୍ଲାରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଅଭାବ ନାହିଁ।
ରାସ୍ତାରେ ଗାଈମାନେ ପଳେଇ ଆସିଛନ୍ତି, ସେଥିପାଇଁ ସ୍ଲୋ ସ୍ଲୋ ଟିକେ ଯିବା ପାଇଁ ପଡୁଛି। ଧୀରେ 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 ଧୀରେ। ଏବେ ଆସି ପହଞ୍ଚି ଯାଇଛୁ ସେ ଭ୍ୟୁ ପଏଣ୍ଟ ପାଖରେ। ଭ୍ୟୁ ପଏଣ୍ଟ ପାଖକୁ ଆସିଲା ପରେ ସେମାନେ ଆହୁରି ଉପରକୁ ପଳେଇ ଯାଇଛନ୍ତି, ତାଙ୍କ ପାଖକୁ ଯିବାର ଅଛି। ଆମକୁ ଛାଡ଼ି ଦେଇ ଆସି ଏଠି ଛିଡ଼ା ହେଇଛନ୍ତି ଏମାନେ। ଆମକୁ ଛାଡ଼ି ଦେଇକି ତମେ କେମିତି କ'ଣ ପଳେଇ ଆସିଲ?
ତମେ କୋଉଠି ରହିଗଲ?
ଗୋଟେ ଆଉ।
ତମେ କୋଉଠି ରହିଗଲ?
ଆମେ ଏଇଠି ତଳେ ଭ୍ୟୁ ପଏଣ୍ଟ ପାଖରେ ଥିଲୁ।
ଆପଣ ତଳ ରହିଲା ଗଲେ ଆପଣ ଭୁଲ କି ସେଟା? ଆପଣ ଟିକେ ଜଲ୍ଦି ଆସନ୍ତୁ।
ଚାହା ପିଇବା ପାଇଁ ତମେ ଏତେ ଦୂର ଆସିଲ? ଚାହା ପିଇବା ପାଇଁ ଜୟପୁରରୁ କୋରାପୁଟ। ସନ୍ଧ୍ୟା ହେବାକୁ ଆସିଲାଣି, ହେଲେ ବି ବୁଲା ସରିନି। ଶୀତ ମାନେ ପୁରା ବହୁତ ଜୋରରେ ଶୀତ ହେଲାଣି। ଆମେ କି ଜ୍ୟାକେଟ୍ ଫ୍ୟାକେଟ୍ ଆଣିନୁ। ବହୁତ ଜୋରରେ ଥଣ୍ଡା ହେଉଛି ଏଠି। ଘରକୁ କେମିତି ଯିବୁ ଭାବୁଛୁ। ବାହାରେ ବୁଲି ବୁଲି ଭୋକ କଲାଣି, ଏଠୁ ଟିକେ ପାର୍ସଲ କରିଦେବୁ, ତାପରେ ଯିବୁ। ଆଉ ରାତି ହେଇଗଲାଣି। ଏବେ ଆମେ ଘରକୁ ଯାଉଥିଲୁ, ବାଟରେ ଟିକେ ରହିଲୁ ଚା ଫା ପିଇବା ପାଇଁ। ଏଇଠି ମାମା ଏବେ ଚାହା ମଗଉଛନ୍ତି, ତାପରେ ପିଇବୁ, ଘରକୁ ଯିବୁ। ଆଉ ଏବେ ସମସ୍ତେ ଘର ପାଖରେ ଆସି ପହଞ୍ଚି ଯାଇଛୁ। ମାମା, ଟାଇମ୍ କେତେ ହେଲା?
7:40।
7:40।
7:40 ହେଇଗଲାଣି।
ଫୁଲ୍ ଥଣ୍ଡା।
ଏବେ ଆସି ଘରେ ପହଞ୍ଚି ଯାଇଛୁ, ବହୁତ ଟାୟାର୍ଡ଼ ହେଇଗଲେଣି। ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। मिलते हैं ନେକ୍ସଟ ଭିଡ଼ିଓ में। Bye bye.